ଭୁବନେଶ୍ୱରରେ ଗିରଫ ହେଲେ ଡେକାନ ଚାର୍ଜର୍ସ ଉପାଧ୍ୟକ୍ଷ ପିକେ ଆୟାର। ମାସ ମାସ ଧରି ଛଦ୍ମ ନାଁରେ ଲୁଚିଥିଲେ ତାରକା ହୋଟେଲରେ। 4000 କୋଟି ଟଙ୍କା ବ୍ୟାଙ୍କ ଠକେଇରେ ସମ୍ପୃକ୍ତ। ବିଚାରପତିଙ୍କ ଘରୁ ଡକାୟତି ଘଟଣାରେ ଗ୍ୟାଙ୍ଗ ଠାବ, 4 ଜଣଙ୍କୁ ଅଟକ। ସେପଟେ ହାଇକୋର୍ଟ ନିର୍ଦ୍ଦେଶ ପରେ ସହରାଞ୍ଚଳ ଆଇନ ଶୃଙ୍ଖଳା ପାଇଁ ଗୃହ ବିଭାଗର ଯୋଜନା। ବର୍ଷକ ଭିତରେ ଭୁବନେଶ୍ୱର ହେବ ୱାଇଫାଇ ସିଟି, ବଦଳିବ ରାଜ୍ୟ IT ବିଭାଗର ନାଁ। ରାଜ୍ୟରେ ଆଉ ଏକ ଟ୍ରିପୁଲ IT ପ୍ରତିଷ୍ଠା ପାଇଁ ସରକାରଙ୍କ ନିଷ୍ପତ୍ତି। ଭାରତ ବାଂଲାଦେଶ ମଧ୍ୟରେ ତୁଟିଲା 41 ବର୍ଷର ସୀମା ବିବାଦ। ସ୍ୱାକ୍ଷର ହେଲା ଐତିହାସିକ ଭୂସୀମା ଚୁକ୍ତି। ଦୁଇ ଦେଶ ମଧ୍ୟରେ ଆରମ୍ଭ ହେଲା ବସ୍ ସେବା। ଏବଂ ନୂତନ ବିଗ୍ରହଙ୍କ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ତିଆରି କାମ। ଆଜି ଉଠିଲା ଚାରି ନାହାକା। 19 ବର୍ଷ ପରେ ନୂଆ ତିଆରି ହେଉଛନ୍ତି ପାର୍ଶ୍ୱ ଦେବାଦେବୀ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ଆରମ୍ଭ କରିବା। ଓଡ଼ିଶାରେ ଧରାପଡ଼ିଲେ ଆଇପିଏଲ୍ ଟିମ୍ ଡେକାନ ଚାର୍ଜର୍ସ ଓ ଇଂଲିଶ ଖବରକାଗଜ ଡେକାନ କ୍ରୋନିକଲର ଭାଇସ୍ ଚେୟାରମ୍ୟାନ୍ ପିକେ ଆୟାର। କୋଟି କୋଟି ଟଙ୍କା ବ୍ୟାଙ୍କ ଠକି ଅଭିଯୋଗରେ ଫେରାର ଥିବା ଦକ୍ଷିଣ ଭାରତର ଏହି ଜଣାଶୁଣା ବ୍ୟବସାୟୀଙ୍କୁ ଆଜି ଭୁବନେଶ୍ୱର ପୋଲିସ ଗିରଫ କରିଛି। ଆୟାର ଏଠାକାର ଏକ ହୋଟେଲରେ ଛଦ୍ମ ନାଁରେ ରହୁଥିଲେ।
ପିକେ ଆୟର ଜଣାଶୁଣା କମ୍ପାନୀ ଡେକାନ କ୍ରୋନିକଲ ଏବଂ ଡେକାନ ଚାର୍ଜର୍ସର ଭାଇସ୍ ଚେୟାରମ୍ୟାନ୍। ଇଏ ହେଉଛି କିଛି ବର୍ଷ ପୂର୍ବର ଫଟୋ ଏବଂ ଇଏ ଆଜିର ଫଟୋ। ଦକ୍ଷିଣ ଭାରତର ଏହି ପ୍ରସିଦ୍ଧ ବ୍ୟବସାୟୀଙ୍କୁ ଗତକାଲି ରାତିରେ ଭୁବନେଶ୍ୱରର ଏକ ତାରକା ହୋଟେଲରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗୁଇନ୍ଦା ସୂଚନା ଆଧାରରେ ଧରାପଡ଼ିଥିବା ଆୟରଙ୍କ ନାଁରେ ରହିଛି 350 କୋଟି ଟଙ୍କାର ଠକେଇ ଅଭିଯୋଗ। ଗତ କିଛି ମାସ ଧରି ସେ ଫେରାର ଥିଲେ। ତାଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆୟର ଏଠାରେ ପ୍ରାୟ 2 ମାସ ଧରି ଛଦ୍ମ ନାମରେ ରହି ଆସୁଥିଲେ।
ଏ ହେଉଛି ସେଇ ପଞ୍ଚତାରକା ହୋଟେଲ, ଯେଉଁ ହୋଟେଲରେ ରହୁଥିଲେ ହାଇଟେକ୍ ଫ୍ରଡ୍ ତଥା ଡେକାନ କ୍ରୋନିକଲର ଉପାଧ୍ୟକ୍ଷ ପିକେ ଆୟାର। ଏହି ହୋଟେଲର 220 ନମ୍ବର ରୁମ୍ ନମ୍ବରରେ ଛଦ୍ମନାମରେ ବହୁଦିନ ଧରି ସେ ରହୁଥିଲେ, ଯେଉଁଠି ତାଙ୍କର ନାଁ ଥିଲା ଚିତ୍ରା ଆଠୱାନୀ। ଏବଂ ଗତକାଲି ଇଣ୍ଟେଲିଜେନ୍ସ ବେସ୍ ସୂଚନା ପାଇ କମିଶନର ପୁଲିସ ଏଠି ଚଢ଼ାଉ କରି ତାଙ୍କୁ ଗିରଫ କରିଛି।
ଗିରଫ ପରେ ଆୟରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଭୁବନେଶ୍ୱର ସ୍ଥିତ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବାକୁ ସିବିଆଇକୁ ଅନୁମତି ମିଳିଛି।
ସେ ଇଣ୍ଟେଲିଜେନ୍ସକୁ ଫଲୋ ଅପ୍ ଆକ୍ସନରେ ଭୁବନେଶ୍ୱର ପୁଲିସ ସେ ଗୋଟେ ହୋଟେଲରେ ରାତ୍ରିରେ ରେଡ୍ କରିକିରି ଭେରିଫିକେସନ କଲେ। ଯେଉଁ ଲୋକଙ୍କୁ ଧରାଗଲା, ଜଣାପଡ଼ିଲା ଯେ ସେ ଗୋଟେ ସିବିଆଇରେ ସେ କେସ୍ରେ जो डेक्कन କ୍ରୋନିକଲର ସେ vice chairman, he was handed over to local CBI officers. ସେ ହୋଟେଲରେ ବୋଧେ ସେ କେତେ ସମୟ ଦେଇକରି ଲୁଚିକରି ସେଠି ଡିଫରେଣ୍ଟ ନାଁରେ ରହୁଥିଲେ।
ଏବେ ନଜର ପକାନ୍ତୁ ଆୟରଙ୍କ ବ୍ୟବସାୟ ସାମ୍ରାଜ୍ୟ ଉପରେ। ସେ ହେଉଛନ୍ତି ଡେକାନ କ୍ରୋନିକଲ ହୋଲ୍ଡିଂ ଗ୍ରୁପର ଉପାଧ୍ୟକ୍ଷ। ଏହି ଗ୍ରୁପ ଦକ୍ଷିଣ ଭାରତର ବହୁଳ ପ୍ରସାରିତ ଇଂଲିଶ ଖବରକାଗଜ Deccan Chronicle, Asian Age, Financial Chronicle ଏବଂ ତେଲୁଗୁ ଖବରକାଗଜ ଆନ୍ଧ୍ରଭୂମିର ପ୍ରକାଶକ। 2008ରେ ଏହି ଗ୍ରୁପ ପ୍ରାୟ 11 କୋଟି ଡଲାର ବିନିମୟରେ ଆଇପିଏଲ୍ ଟିମ୍ ଡେକାନ ଚାର୍ଜର୍ସକୁ କିଣିଥିଲା। ତେବେ 2008ରୁ 2012 ମଧ୍ୟରେ ଡେକାନ ଗ୍ରୁପର ବରିଷ୍ଠ ଅଧିକାରୀମାନେ ଜାଲ କାଗଜପତ୍ର ଦେଇ ବିଭିନ୍ନ ବ୍ୟାଙ୍କରୁ ପ୍ରାୟ 4000 କୋଟି ଟଙ୍କାର କର୍ପୋରେଟ୍ ଲୋନ୍ ନେଇଥିବାର ଅଭିଯୋଗ ଆସିଥିଲା। ଏଥିରୁ କେବଳ ସିକନ୍ଦରାବାଦ ସ୍ଥିତ କାନାଡା ବ୍ୟାଙ୍କରୁ ଋଣ ଥିଲା 357 କୋଟି। କିନ୍ତୁ ଗ୍ରୁପ ସର୍ତ୍ତ ପୂରଣ କରୁନଥିବାରୁ ରିଜର୍ଭ ବ୍ୟାଙ୍କ କାନାଡା ଏବଂ ଅନ୍ୟ 11ଟି ବ୍ୟାଙ୍କ ଉପରେ ଜରିମାନା କରିଥିଲେ। ଏହାପରେ ଗତ ଫେବୃଆରୀରେ ସିବିଆଇ ଡେକାନ ଗ୍ରୁପ ଅଧ୍ୟକ୍ଷ ଟି ଭେଙ୍କଟରାମ ରେଡ୍ଡି ଏବଂ ତାଙ୍କ ଭାଇ ଟି ବିନାୟକ ରବି ରେଡ୍ଡିଙ୍କୁ ଗିରଫ କରିଥିଲା। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏବେ ଖବର ଆଉ ଏକ ହାଇ ପ୍ରୋଫାଇଲ ଅପରାଧ ଖବରକୁ ନେଇ। କଟକରେ ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘରୁ ଡକାୟତି ଘଟଣାରେ କମିଶନରେଟ୍ ପୋଲିସକୁ ସଫଳତା ମିଳିଛି। ଏହି ହାଇ ପ୍ରୋଫାଇଲ ଡକାୟତି ମାମଲାରେ ସମ୍ପୃକ୍ତ ଗ୍ୟାଙ୍ଗକୁ ଠାବ କରାଯାଇଛି। 4 ଜଣ ଡକାୟତଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏ ସମ୍ପର୍କରେ ପୋଲିସ କମିଶନର ସୂଚନା ଦେଇଥିଲେ ବି ଅଭିଯୁକ୍ତଙ୍କୁ ଗଣମାଧ୍ୟମ ଆଗରେ ପେଶ କରାଯାଇ ନାହିଁ।
ସପ୍ତାହକର ଲୁଚକାଳି ପରେ ଶେଷରେ ପୋଲିସ ଜାଲରେ ଅପରାଧୀ। ଜଷ୍ଟିସ ପିକେ ମହାନ୍ତିଙ୍କ ଘରୁ ଡକାୟତି ଘଟଣାରେ ଧରାପଡ଼ିଛନ୍ତି 4 ଡକାୟତ। ସମସ୍ତ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏମାନଙ୍କ ସହ ଆଉ କିଏ କିଏ ସାମିଲ ଥିଲେ ଏହି ହାଇ ପ୍ରୋଫାଇଲ ଡକାୟତି? କିଭଳି ଭାବେ ଜଷ୍ଟିସଙ୍କ ଘରୁ ଡକାୟତି ପାଇଁ ଯୋଜନା ହୋଇଥିଲା? ଡକାୟତମାନେ କେଉଁଠୁ ଆଣିଥିଲେ ମାରଣାସ୍ତ୍ର? ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ଅଭିଯୁକ୍ତଙ୍କୁ ଚାଲିଛି ଅଲଗା ଅଲଗା ଜେରା। ଏମାନଙ୍କ ଠାରୁ ମିଳିଥିବା ତଥ୍ୟ ମୁତାବକ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରହିଛି।
ଏ ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଯେଉଁ ଡକାୟତି ପରେ ଯେଉଁ ସାମଗ୍ରୀ ସେମାନେ ଘରୁ ଲୁଟି ନେଇଥିଲେ, ଡକାୟତି କରିନେଇଥିଲେ, ସେ ସାମଗ୍ରୀକୁ କେଉଁଠାରେ ବିକ୍ରି କରିଛନ୍ତି ବା କେଉଁଠାରେ ରଖିଛନ୍ତି, ସେ ସମସ୍ତ ବିଷୟରେ ବର୍ତ୍ତମାନ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ।
ତେବେ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଏବଂ ଅଟକ ଥିବା ଅଭିଯୁକ୍ତମାନେ ଭେଟେରାନ କ୍ରିମିନାଲ ହୋଇଥିବାରୁ ପୁରା ଘଟଣାକ୍ରମର ପର୍ଦ୍ଦାଫାଶ କରିବାକୁ ଆଉ ଦିନେ ଦୁଇ ଦିନ ସମୟ ଲାଗିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ଡକୈତି କେସ୍ରେ ଇନଭେଷ୍ଟିଗେସନ ସବୁ ଏଙ୍ଗଲରୁ ଚାଲିଛି। ବର୍ତ୍ତମାନ ବହୁତ କ୍ରିମିନାଲ୍ସ ମାନଙ୍କୁ ଭେରିଫାଇ କରାଯାଇଛି। ଟେକ୍ନିକାଲ ଯେଉଁ ଇସ୍ୟୁଜ ଅଛି, ସେଥିରେ ମଧ୍ୟ ଆମେ ସିରିୟସଲି ଦେଖୁଛୁ। ମୁଁ ଆଶା କରୁଛି କେସ୍ର ଡିଟେକ୍ସନ ଶୀଘ୍ର ହେଇଯିବ। ଓଡ଼ିଶା କ୍ରିମିନାଲ୍ସ ହିଁ ଅଛନ୍ତି, ସେମାନେ ଭେଟରାନ୍ କ୍ରିମିନାଲ୍ସ ଅଛନ୍ତି, ପୁରୁଣା ବହୁତ କେସ୍ରେ ଅଛନ୍ତି, ଯେଉଁ ଇନଫର୍ମେସନ ଆମେ ପାଉଛୁ।
ଡକାୟତଙ୍କୁ ପୋଲିସ ଠାବ କରିବା ପରେ ସନ୍ତୋଷ ପ୍ରକାଶ କରିଛନ୍ତି ଜଷ୍ଟିସ ପିକେ ମହାନ୍ତିଙ୍କ ପରିବାର। ତାଙ୍କ ପୁଅ କହିଛନ୍ତି, ସୁନା ଓ ଟଙ୍କା ମିଶି ପାଖାପାଖି 15 ଲକ୍ଷ ଟଙ୍କା ଲୁଟ୍ ହୋଇଛି।
ଯିଏ କରିଛନ୍ତି ସେମାନେ ଧରା ପଡ଼ିଯାଇଛନ୍ତି, ସେଇଟା ସବୁଠାରୁ ବଡ଼ ଗୋଟେ ସଫଳତା। ତାଠାରୁ ଆଉ ଅଧିକା ତ ଖାଲି ଆଶା ରଖି ହେବ ଯେ ହଁ ମିଳିବ ବୋଲି, ବଟ୍ ସେଇଟା ବିଷୟରେ କହିପାରିବୁନି। ତ ଆଗକୁ ଦେଖନ୍ତୁ, ମିଳିଯାଇପାରେ। ଆମେ ଦେଇଛୁ ବୋଧେ 100 କେତେ ଗ୍ରାମ, 150 ଗ୍ରାମ ଖଣ୍ଡେ ସୁନା। ମୁଁ ତ ଆକ୍ଚୁଆଲି ନଥିଲି ସେତେବେଳେ ଯେତେବେଳେ ଏ ଘଟଣା ଘଟିଥିଲା। ତ ସୁନା ଆଉ ଟଙ୍କା ପଇସା ମିଶିକିନି 10-15 ଲକ୍ଷ ଟଙ୍କା ହେବା କଥା।
ଗତ 30 ତାରିଖ ଭୋରରୁ କଟକ ସିଡିଏ ସ୍ଥିତ ସେକ୍ଟର 11ରେ ରହୁଥିବା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ତଥା ପିପିଲି ଗଣବଳାତ୍କାର ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ ପ୍ରଦ୍ୟୁମ୍ନ କୁମାର ମହାନ୍ତିଙ୍କ ଘରେ ସଶସ୍ତ୍ର ଡକାୟତି ହୋଇଥିଲା। 7ରୁ 8 ଜଣ ଡକାୟତ ପଛ ଗ୍ରିଲ୍ ତାଡ଼ି ଘରେ ପଶିଥିଲେ। ସେତେବେଳେ ଜଷ୍ଟିସ ମହାନ୍ତି, ତାଙ୍କ ପତ୍ନୀ ଓ ବୋହୂ ଶୋଇଥିଲେ। ସମସ୍ତଙ୍କ ହାତଗୋଡ଼ ବାନ୍ଧି ମାତ୍ର କେଇ ମିନିଟ୍ ମଧ୍ୟରେ ଘରେ କଳାକନା ବୁଲାଇ ଚାଲିଯାଇଥିଲେ ଡକାୟତମାନେ। କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିର ନିୟମିତ ସମୀକ୍ଷା କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗୃହ ବିଭାଗ ପକ୍ଷରୁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଲଳିତ ଦାସ। ବିଶେଷ କରି ଚାରିଟି ଦିଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। ଏଥିରେ police DG, ADG crime, CP, SP, DCP ଓ ଏସିପି ମାନେ ସଦସ୍ୟ ରହିବେ। ସେହିପରି ସହରାଞ୍ଚଳ ଥାନାଗୁଡ଼ିକରେ ଇନ୍ସପେକ୍ଟର ନିଯୁକ୍ତି ଲାଗି ଡିଜିପିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇ ଗାଇଡଲାଇନ୍ ପ୍ରସ୍ତୁତ କରାଯିବ। ସେହି ଆଧାରରେ ନିଯୁକ୍ତି ଦିଆଯିବ। କୌଣସି ପୋଲିସ ଅଧିକାରୀଙ୍କ ବିରୋଧରେ ଆସୁଥିବା ଅଭିଯୋଗର ତଦନ୍ତ ପାଇଁ ଡିଜିପିଙ୍କ ଅଧ୍ୟକ୍ଷତାରେ ଏକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ଗଠନ କରାଯିବ। ସେହିପରି ସହରାଞ୍ଚଳର ପ୍ରମୁଖ ରାସ୍ତାଗୁଡ଼ିକରେ ରାତି 10ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସିସିଟିଭି ଜରିଆରେ ଏବଂ ନାକାବନ୍ଦୀ କରି ଅପରାଧୀଙ୍କ ଉପରେ ନଜର ରଖାଯିବ ବୋଲି ସ୍ୱତନ୍ତ୍ର ଶାସନ ସଚିବ ଲଳିତ ଦାସ କହିଛନ୍ତି। ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି 6 ଜୁଲାଇ ପୂର୍ବରୁ ଏସବୁ ନିଷ୍ପତ୍ତି କାର୍ଯ୍ୟକାରୀ କରାଯିବ ବୋଲି ସେ କହିଛନ୍ତି।
ଯେ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ହୋମ୍ ସେକ୍ରେଟାରୀ, ଡିଜି ପୋଲିସ ଏବଂ ଆଡ଼ିସନାଲ ଡିଜି କ୍ରାଇମ୍ ଏବଂ କମିଶନର ପୁଲିସକୁ ନେଇ ଗୋଟେ କମିଟି ଗଠନ କରି ପ୍ରତି ମାସରେ ରାଜ୍ୟର ଲ ଆଣ୍ଡ ଅର୍ଡର ସ୍ଥିତିକୁ ରିଭ୍ୟୁ କରିବ। ଦ୍ୱିତୀୟରେ, ରାଜ୍ୟରେ ବଡ଼ ବଡ଼ ସହରମାନଙ୍କରେ ଚେକପୋଷ୍ଟ କରି ଏକ୍ଜିଟ୍ ଏବଂ ଏଣ୍ଟ୍ରି ପଏଣ୍ଟରେ ସନ୍ଧ୍ୟା 10ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଇଲେକ୍ଟ୍ରୋନିକ୍ ମାଧ୍ୟମରେ କିମ୍ବା ସିଧାସଳଖ ତନଖି କରିବା ପାଇଁ।
ବର୍ଷକ ଭିତରେ ରାଜଧାନୀ ଭୁବନେଶ୍ୱର ହେବ ୱାଇଫାଇ ସିଟି। ତା ସହିତ ଆସନ୍ତା 3 ବର୍ଷ ଭିତରେ ରାଜ୍ୟର ସବୁ ପଞ୍ଚାୟତକୁ ଇଣ୍ଟରନେଟ୍ ସଂଯୋଗ କରାଯିବ। ଆଜି ରାଜ୍ୟ ସରକାରଙ୍କ IT ବା ସୂଚନା ଓ ପ୍ରଯୁକ୍ତି ବିଭାଗର ସମୀକ୍ଷା ବେଳେ ଏହି ନିଷ୍ପତ୍ତି ନିଆଯାଇଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ IT ବିଭାଗର ନାଁ ପରିବର୍ତ୍ତନ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ନୂଆ ନାଁ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ହେବ। ସେହିପରି ରାଜ୍ୟରେ ପିପିପି ମୋଡ୍ରେ ଆଉ ଏକ ଟ୍ରିପୁଲ IT ଏବଂ ଇଲେକ୍ଟ୍ରୋନିକ୍ ଆଣ୍ଡ ଆଇସିଟି ଏକାଡେମୀ ପ୍ରତିଷ୍ଠା କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର ନିର୍ମାଣ ହେବାକୁ ଥିବା ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଇ ଗଭର୍ଣ୍ଣାନ୍ସ ଉପରେ ଗୁରୁତ୍ୱ ଦିଆଯିବା ସହ IT କ୍ଷେତ୍ରରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ଓ ରାଜ୍ୟ ସରକାରଙ୍କ ବିଭିନ୍ନ ସେବା କିପରି ଅନଲାଇନରେ ଉପଲବ୍ଧ ହେବ ସେ ନେଇ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। IT procurement policy ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଆଜିର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଏବଂ ବିଭାଗୀୟ ମନ୍ତ୍ରୀ ତଥା ସଚିବ ଉପସ୍ଥିତ ଥିଲେ।
ଇ ଗଭର୍ଣ୍ଣାନ୍ସକୁ କେମିତି ବେଟର ମ୍ୟାନରରେ କରିବୁ, ସେଇଟା ଉପରେ ପ୍ରେଜେଣ୍ଟେସନ ଥିଲା ଆଉ ସେଇଟାକୁ କରାଯିବ। ଇ ଗଭର୍ଣ୍ଣାନ୍ସରେ ଆମର ଯେଉଁ 2% ଯେଉଁ ଅଛି ଅଫ୍ the plan budget, କେମିତି ତାକୁ ବେଟର ୱେରେ ଇମ୍ପ୍ଲିମେଣ୍ଟ କରାଯିବ। ଇ ପ୍ରୋକ୍ୟୁରମେଣ୍ଟ ପଲିସି ବହୁତ ଜଲ୍ଦି ତିଆରି କରାଯିବ, ଯେଉଁଟାକୁ ବେଟର ଫ୍ୟାସିଲିଟେଟ୍ କରାଯିବ। Within CM has given a direction, ଭୁବନେଶ୍ୱରରେ ୱିଦିନ୍ ୱାନ୍ ଇୟର ୱାଇଫାଇକୁ ମାନେ କମ୍ପ୍ଲିଟ୍ କରିବା ପାଇଁ, ତାପରେ ଆମେ ଅଦର ବିଗ୍ ସିଟିଜ୍କୁ ଏବଂ ହେଡ଼କ୍ୱାର୍ଟରକୁ କରିବା ପାଇଁ ଯିବୁ।
More and more government services we have to bring to e-governance fold, ଯେଉଁଥିରେ କି mobile based governance, ୱେବସାଇଟ୍ ଆଉ ମୋବାଇଲ ବେସ୍ରେ ଆମେ ଲୋକଙ୍କୁ କେମିତି ସର୍ଭିସ୍ ଦେବା ତା ପାଇଁ ଇଏ କରାଯିବ ଯେ ନେକ୍ସଟ କ୍ୟାବିନେଟ୍କୁ ଅଣାଯିବ Department of Electronics and IT, ତା ନାଁଟା ଚେଞ୍ଜ କରାଯିବ Department of Electronics and IT ଏବଂ ଓକାକ୍ ରିଷ୍ଟ୍ରକ୍ଚରିଂ କରାଯିବ।
ସେପରି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖଣି ଓ ଇସ୍ପାତ ବିଭାଗର ମଧ୍ୟ ସମୀକ୍ଷା କରିଛନ୍ତି। ଖଣି ଅଞ୍ଚଳର ବିକାଶ ପାଇଁ ତୁରନ୍ତ ମିନେରାଲ ଡେଭଲପମେଣ୍ଟ ଟ୍ରଷ୍ଟ ଗଠନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବନ୍ଦ ପଡ଼ିଥିବା 29ଟି ଖଣିର ସପ୍ଲିମେଣ୍ଟାରୀ ଲିଜ୍ did 3 ମାସ ଭିତରେ ସାରିବାକୁ ସେ କହିଛନ୍ତି। ଚଳିତ ଆର୍ଥିକ ବର୍ଷରେ 75 ମିଲିୟନ ଟନ୍ ଆଇରନ୍ ଓର୍ ଉତ୍ପାଦନ ପାଇଁ ପଦକ୍ଷେପ ନେବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିରୁ ରାଜ୍ୟ ସରକାର 6600 କୋଟି ଟଙ୍କା ରାଜସ୍ୱ ପାଇବେ। ସମୀକ୍ଷା ପରେ ଏନେଇ ସୂଚନା ଦେଇଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ମିନେରାଲ ଡେଭଲପମେଣ୍ଟ ଟ୍ରଷ୍ଟ ଯେଉଁ କଥା ହେବା କଥା, ଆମେ ତା ଫାଇଲ୍ ଦେଇଦେଇଛୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଏବଂ ତା ତୁରନ୍ତ ମାସକ ଭିତରେ ସେ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ବେଶୀ ଇଏ ଫୋକସ୍ କଲେ ଯେ ଓଏମ୍ସି କେମିତି ତାର ପ୍ରଡକ୍ସନ କାପାସିଟି ବଢ଼େଇବ ଏବଂ ଆମେ ମଧ୍ୟ ଏ ବର୍ଷ ନେଇଛୁ ଏ 10 ମିଲିୟନ ଟନ୍ ପ୍ରଡକ୍ସନ କରିବୁ ଏବଂ ଏଇ ଆଉ 3 ବର୍ଷ ଭିତରେ 20 ମିଲିୟନ ଟନ୍ ପ୍ରଡକ୍ସନ କରିବ।
ପରବର୍ତ୍ତୀ ଖବରକୁ ଆସିବା। ଭାରତ ଓ ବାଂଲାଦେଶ ମଧ୍ୟରେ ଦୀର୍ଘ 41 ବର୍ଷ ଧରି ଲାଗି ରହିଥିବା ସୀମା ବିବାଦର ସମାଧାନ ହୋଇଛି। ଦୁଇ ଦେଶ ମଧ୍ୟରେ ଆଜି ଐତିହାସିକ ଭୂ ସୀମା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଂଲାଦେଶ ଗସ୍ତ ଅବସରରେ ଏହି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହେବା ସହ ଦୁଇ ଦେଶ ମଧ୍ୟରେ ବସ୍ ସେବା ମଧ୍ୟ ଆରମ୍ଭ ହୋଇଛି।
ଐତିହାସିକ ମୁହୂର୍ତ୍ତ, ଢାକାରେ ସ୍ୱାକ୍ଷରିତ ହୋଇଛି ବହୁ ପ୍ରତୀକ୍ଷିତ ଭୂସୀମା ଚୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ବାଂଲାଦେଶ ପ୍ରତିପକ୍ଷ ଶେଖ ହାସିନାଙ୍କ ଉପସ୍ଥିତିରେ ସ୍ୱାକ୍ଷର ହୋଇଛି ଏହି ଐତିହାସିକ ଚୁକ୍ତି। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ 40 ବର୍ଷ ଧରି ଲାଗି ରହିଥିବା ସୀମା ବିବାଦର ପରିସମାପ୍ତି ଘଟିଛି। ଏହି ଚୁକ୍ତି ଦ୍ୱାରା ଭାରତ ଓ ବାଂଲାଦେଶ ସୀମାରେ ରହିଯାଇଥିବା 200ରୁ ଅଧିକ ପରସ୍ପର ବିରୋଧୀ ଅଧିକୃତ ଅଞ୍ଚଳ ଦୁଇ ଦେଶ ମଧ୍ୟରେ ଅଦଳ ବଦଳ ହେବ। ଏହି ଚୁକ୍ତି ସ୍ୱାକ୍ଷର ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଉପସ୍ଥିତ ଥିଲେ।
We are not just neighbors. We are two nations bound by the threads of history, religion, culture, language, and kinship, and of course, passion for cricket.
আমি বিশ্বাস করি, সম্মিলিতভাবে আমরা এই অঞ্চলের জনগণের জন্য অধিকতর শান্তি ও প্রগতি ও সমৃদ্ধি নিশ্চিত করতে পারব, যা ছিল বঙ্গবন্ধুর আজন্ম লালিত স্বপ্ন।
ଏହା ପୂର୍ବରୁ ଆଜି ସକାଳେ ପ୍ରଧାନମନ୍ତ୍ରୀ ମୋଦି ରାଜଧାନୀ ଢାକାରେ ପହଞ୍ଚିଥିଲେ। ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନା ପ୍ରୋଟୋକଲ ଭାଙ୍ଗି ନିଜେ ମୋଦିଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ପରେ ମୋଦି ଏବଂ ହାସିନା ଦୁଇ ଦେଶ ମଧ୍ୟରେ ବସ୍ ଚଳାଚଳର ମଧ୍ୟ ଶୁଭାରମ୍ଭ କରିଥିଲେ। ଏହା ସହିତ ମୋଦି ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କର ପୁରୁଣା ଘର ତଥା ମ୍ୟୁଜିୟମ ପରିଦର୍ଶନ କରିଥିଲେ। Bureau report, OTV.
Shine India Agro Industry Limited chit fund ସଂସ୍ଥା ଉପରେ ସିବିଆଇ ଚଢ଼ାଉ। ଓଡ଼ିଶାର ଦୁଇଟି ସ୍ଥାନ ସମେତ ଆଜି ଏକକାଳୀନ 16ଟି ସ୍ଥାନରେ ରେଡ୍ କରାଯାଇଛି। ପଶ୍ଚିମବଙ୍ଗର ଏହି ଚିଟ୍ଫଣ୍ଡ ସଂସ୍ଥା ଓଡ଼ିଶାରେ ମଧ୍ୟ ଶାଖା ଖୋଲି କାରବାର ଚଳାଇଥିଲା। ଏହି ଚିଟ୍ଫଣ୍ଡ ସଂସ୍ଥାର ପ୍ରାୟ 10 ଜଣ ନିର୍ଦ୍ଦେଶକଙ୍କ ଘରେ ଚଢ଼ାଉ ହୋଇଥିବା ସିବିଆଇ ଦିଲ୍ଲୀ କାର୍ଯ୍ୟାଳୟର ପିଆରଓଙ୍କ ପକ୍ଷରୁ ସୂଚନା ମିଳିଛି। ପଶ୍ଚିମବଙ୍ଗର 14ଟି ସ୍ଥାନ ସମେତ ଓଡ଼ିଶାର ଦୁଇଟି ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦଲିଲ, ବ୍ୟାଙ୍କ ଡକ୍ୟୁମେଣ୍ଟ ଜବତ ହୋଇଛି। 2010 ମସିହାରୁ ଏହି ସଂସ୍ଥା ଚାଲୁଥିଲା। ଏହି ସଂସ୍ଥା ଓଡ଼ିଶାରେ ଜମାକାରୀଙ୍କଠାରୁ ପ୍ରାୟ 150 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ରହିଛି। କୋରାପୁଟରେ ପୁଣି ଲାଲ ଆତଙ୍କ। ଜିଲ୍ଲାର ପଟାଙ୍ଗୀ ଅଞ୍ଚଳରେ ଆଜି ଜଣେ ଗ୍ରାମରକ୍ଷୀଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ମୃତ ଗ୍ରାମରକ୍ଷୀ ଜଣକ ହେଲେ ପେଟ୍ରୁ ଗାଁର ଜଗା ଖିଲ। ସୂଚନା ଅନୁଯାୟୀ ଗତ ରାତି ପ୍ରାୟ 10ଟା ବେଳେ କିଛି ମାଓବାଦୀ ତାଙ୍କୁ ଘରୁ ଡାକି ନେଇ ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ଏଟା ରିଭେଞ୍ଜଫୁଲ୍ ତାଙ୍କର ଆକ୍ଟ ଜଣାପଡ଼ୁଛି, ଯେଉଁଥିରେ ନିରୀହ ଲୋକଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି ସେ ଅଞ୍ଚଳରେ। ଏ ଗ୍ରାମରକ୍ଷୀର କୌଣସି ରୋଲ୍ ପୋଲିସ ଅପରେସନ୍ସରେ କି ପୋଲିସର ସେଠିକାର ନକ୍ସଲ କାର୍ଯ୍ୟକଳାପରେ, ଆଣ୍ଟି ନକ୍ସଲ କାମରେ ନଥିଲା। ଡିସିଜ୍ଡର ଫ୍ୟାମିଲିକୁ କମ୍ପେନସେଟରୀ ଆସିଷ୍ଟାନ୍ସ ଆମର ପ୍ରୋଭିଜନ୍ସ ଅନୁସାରେ ଦେବା ପାଇଁ ଆମେ ହେଡ଼କ୍ୱାର୍ଟରକୁ ମୁଭ୍ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲାର ପେଣ୍ଠ ସାତଭାୟା ନିକଟରେ ସାମୁଦ୍ରିକ ଅବକ୍ଷୟ ବନ୍ଦ କରିବାକୁ ଚାଲିଛି ଜିଓ ସିନ୍ଥେଟିକ୍ ଟ୍ୟୁବ୍ ଇନଷ୍ଟଲେସନ। ଏହାର କାମ ଖୁବ୍ ଶୀଘ୍ର ସରିବ ବୋଲି ସୂଚନା ଦେଇଛନ୍ତି ଆଇସିଜେଡଏମ୍ ବା ସମନ୍ୱିତ ଉପକୂଳ ପରିଚାଳନା ପ୍ରକଳ୍ପର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଅଜିତ ପଟ୍ଟନାୟକ। ପ୍ରାୟ 32 କୋଟି ଟଙ୍କା ବ୍ୟୟରେ 650 ମିଟରରେ ଏହି ସିନ୍ଥେଟିକ୍ ଟ୍ୟୁବ୍ ପ୍ରତିଷ୍ଠା ହେବାର ଯୋଜନା ଅଛି। ଏଥିରୁ ଏବେ ସୁଦ୍ଧା 375 ମିଟର ରୋପ୍ ଗାବିୟନ ବା ପଲିମର ଦଉଡ଼ିରେ ପଥର ବନ୍ଧେଇ କାମ ସରିଲାଣି। ଗୋଟିଏ ସପ୍ତାହ ହେଲା ଏଠାରେ ବାଲି ଭର୍ତ୍ତି ଜିଓ ଟ୍ୟୁବ୍ ବିଛାଇବା କାମ ଆରମ୍ଭ ହୋଇଛି।
ଆଉ ଏଇଟାକୁ IIT Chennai ତାଙ୍କର ଗୋଟେ ସେମାନେ ଗୋଟେ ମଡେଲିଂ କରିକି ଡିଜାଇନ୍ ତାର କରିଛନ୍ତି, ଯାହାଫଳରେ କି ଯେଉଁ ଆମର ସମୁଦ୍ରର ଢେଉର ଯେଉଁ ଶକ୍ତି ବା ତାର ଯେଉଁଟାକୁ କହୁ ଆମେ ଫୋର୍ସଟା, ସେଇଟା ଏଇଟାକୁ ଯେହେତୁ ଗୋଟେ ସଫ୍ଟ ଷ୍ଟ୍ରକ୍ଚର, ଜିଓ ଟ୍ୟୁବ୍ ଭିତରେ ବାଲି ପଶିଛି, ସଫ୍ଟ ଷ୍ଟ୍ରକ୍ଚର, ସେ ଏନର୍ଜିଟା ପ୍ରତିହତ ହେଇକି ଯେଉଁ ସ୍ୟାଣ୍ଡ ବା ବାଲି ସେଇଟା ଅବକ୍ଷୟ କରିଥାଏ, ସେଇଟା ଆସ୍ତେ ଆସ୍ତେ ଏକ୍ରିସନ୍ ତାର ହେଇଯିବ।
ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ରାହୁଲ ଦ୍ରାବିଡଙ୍କୁ ଇଣ୍ଡିଆ ଏ ଓ 19 ବର୍ଷରୁ କମ୍ କ୍ରିକେଟ ଦଳର କୋଚ୍ ଭାବେ ନିଯୁକ୍ତି ଦିଆଯାଇଛି। ଆଜି କୋଲକାତାରେ ଅନୁଷ୍ଠିତ ବିସିସିଆଇ ଆଡଭାଇଜରୀ କମିଟିର ପ୍ରଥମ ବୈଠକରେ ବୋର୍ଡ ସମ୍ପାଦକ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ବୈଠକରେ ବିସିସିଆଇ ସଭାପତି ଜଗମୋହନ ଡାଲମିଆଙ୍କ ସମେତ କମିଟି ସଦସ୍ୟ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ଓ ଭିଭିଏସ୍ ଲକ୍ଷ୍ମଣ ଉପସ୍ଥିତ ଥିଲେ। 42 ବର୍ଷୀୟ ଦ୍ରାବିଡ 164ଟି ଟେଷ୍ଟ ଓ 344ଟି ଦିନିକିଆ ଖେଳିଥିଲେ। ରଜ ଅବସରରେ ଆସନ୍ତା 15 ତାରିଖରୁ ତରଙ୍ଗ ଚ୍ୟାନେଲର ପ୍ରସାରଣ ହେବ ନୂଆ ମେଗା ସିରିଏଲ ରାନୀ। ଆଜି ଭୁବନେଶ୍ୱରର ବିଗ୍ ବଜାରରେ ଏହି ସିରିଏଲର ପ୍ରମୋସନ କରାଯାଇଛି। ରାଜ୍ୟରେ କୌଣସି ଟିଭି ସିରିଏଲର ଏଭଳି ପ୍ରମୋସନ କରାଯିବା ଏହା ପ୍ରଥମ। ଏହି ଅବସରରେ ରାନୀ ସିରିଏଲର ମୁଖ୍ୟ ଅଭିନେତ୍ରୀ ଗାର୍ଗୀ ମହାନ୍ତି ଲୋକଙ୍କ ସହ ମିଶି ସିରିଏଲର ପ୍ରମୋସନ କରିଥିଲେ। ସିରିଏଲରେ ଜଣେ ଶିଶୁ କଳାକାରଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ।
ଏଥର ରଜରେ ତରଙ୍ଗର ନୂଆ ମେଗା ଧାରାବାହିକ ରାନୀ।
ଷ୍ଟୋରି ହେଉଛି ଗୋଟେ ଜମିଦାର ଘରର ଷ୍ଟୋରି, ଆଉ it's about 95 ଟାଇମ୍ର କଥା, 1995ର ଗୋଟେ ଷ୍ଟୋରି, ଯେଉଁଟାକି ପର୍ଟିକୁଲାରଲି ଦେଖାଇବାକୁ ଚେଷ୍ଟା କରାଯାଇଛି ସେଇ ସମୟର କଥା ଦେଖାଇବା ପାଇଁ। ସବୁଆଡ଼ୁ ତ ଚେଷ୍ଟା ହେଇଛି, ବାକି ଦର୍ଶକ କହିବେ।
जो बिग बाजार में अपने रोज का राशन के हिसाब से आता है, अपने रोजों के लिए जो, तो इन्हीं लोगों के लिए हम सीरियल बना रहे हैं। तो अगर हम इन्हीं के बीच जाके उस चीज़ के बारे में बात करें तो मुझे लगा कि एक थोड़ा डिफरेंट प्रयास होगा और हम लोग अपने लोगों से, अपने व्यूअर से मिल पाएंगे।
ଏବର୍ଷ ଘୋଷଯାତ୍ରାରେ ନୂତନ ବିଗ୍ରହ, ଏଥିପାଇଁ ନିର୍ମାଣ ଚାଲିଛି ତିନି ରଥ। ଆଜି ଭୋଇ ସେବାୟତମାନେ ରଥର ଚାରି ନାହାକା ଉଠାଇଛନ୍ତି। ଏହି ଚାରି ନାହାକା ଉପରେ ହିଁ ରଥର ଉପର ଅଂଶ ଛିଡ଼ା ହୋଇଥାଏ। 19 ବର୍ଷ ପରେ ଏଥର ତିନି ରଥର ସମସ୍ତ ପାର୍ଶ୍ୱ ଦେବାଦେବୀ, ଅଶ୍ୱ ଓ ସାରଥୀଙ୍କ ଆଦିଙ୍କୁ ନୂଆ ତିଆରି କରାଯାଉଛି। ତିନି ରଥର 6ଟି ଓଲଟ ଶୁଆ ତିଆରି ସରିଛି। ତାଳଧ୍ୱଜର ସାରଥୀ ମାତଳି, ଦେବଦଳନ ରଥର ସାରଥୀ ଅର୍ଜୁନ, ନନ୍ଦିଘୋଷ ରଥର ସାରଥୀ ଦାରୁକଙ୍କ ସହ 12 ଗୋଟି ଅଶ୍ୱର ନିର୍ମାଣ କାର୍ଯ୍ୟ ଚାଲିଛି। ନ୍ୟୁଜ୍ ସମୟ ସରୁଛି। ବୁଲେଟିନ୍ ସାରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଭୁବନେଶ୍ୱରରେ ଗିରଫ ହେଲେ ଡେକାନ ଚାର୍ଜର୍ସ ଉପାଧ୍ୟକ୍ଷ ପିକେ ଆୟାର। ମାସ ମାସ ଧରି ଛଦ୍ମ ନାଁରେ ଲୁଚିଥିଲେ ତାରକା ହୋଟେଲରେ। 4000 କୋଟି ଟଙ୍କା ବ୍ୟାଙ୍କ ଠକେଇରେ ସମ୍ପୃକ୍ତ। ବିଚାରପତିଙ୍କ ଘରୁ ଡକାୟତି ଘଟଣାରେ ଗ୍ୟାଙ୍ଗ ଠାବ, 4 ଜଣଙ୍କୁ ଅଟକ। ସେପଟେ ହାଇକୋର୍ଟ ନିର୍ଦ୍ଦେଶ ପରେ ସହରାଞ୍ଚଳ ଆଇନ ଶୃଙ୍ଖଳା ପାଇଁ ଗୃହ ବିଭାଗର ଯୋଜନା। ବର୍ଷକ ଭିତରେ ଭୁବନେଶ୍ୱର ହେବ ୱାଇଫାଇ ସିଟି, ବଦଳିବ ରାଜ୍ୟ IT ବିଭାଗର ନାଁ। ରାଜ୍ୟରେ ଆଉ ଏକ ଟ୍ରିପୁଲ IT ପ୍ରତିଷ୍ଠା ପାଇଁ ସରକାରଙ୍କ ନିଷ୍ପତ୍ତି। ଭାରତ ବାଂଲାଦେଶ ମଧ୍ୟରେ ତୁଟିଲା 41 ବର୍ଷର ସୀମା ବିବାଦ। ସ୍ୱାକ୍ଷର ହେଲା ଐତିହାସିକ ଭୂ ସୀମା ଚୁକ୍ତି। ଦୁଇ ଦେଶ ମଧ୍ୟରେ ଆରମ୍ଭ ହେଲା ବସ୍ ସେବା। ଏବଂ ନୂତନ ବିଗ୍ରହଙ୍କ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ତିଆରି କାମ। ଆଜି ଉଠିଲା ଚାରି ନାହାକା। 19 ବର୍ଷ ପରେ ନୂଆ ତିଆରି ହେଉଛନ୍ତି ପାର୍ଶ୍ୱ ଦେବାଦେବୀ। ନ୍ୟୁଜ୍ 9କୁ ଏଇଠି ରଖିବା। ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।